ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଅବିକା ପ୍ରାୟ ଦିନ 9ଟା ହେଇଗଲାଣି। ମୋର ସବୁଦିନ ଭଳିଆ ମର୍ଣ୍ଣିଂର ସବୁ କାମ ସରିଯାଇଛି। ଏବେ ମୁଁ ଟିକେ ଫ୍ରି ଥିଲି, ଭାବିଲି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦିଏ। ଆଉ ଟିକେ ବ୍ଲଗ୍ ଆସିବା ଏପଟ ସେପଟ ହେଇଯାଉଛି, ଦିନେ 2 ଦିନ ଗଡ଼ି ଯାଉଛି। ଆଉ ପୂର୍ବ ଭିଡ଼ିଓଟି 2 ଦିନ ମିକ୍ସ କରିକି ମୁଁ ଭିଡ଼ିଓ ପକେଇଲି ଏଇଥିପାଇଁ, କାହିଁକିନା ଦିନ ସାରା ମୋ ଦେହ ଭଲ ଥିଲା, ଇଭିନିଂ ବେଳକୁ ମୋ ଦେହ ବହୁତ ଖରାପ ହେଇଗଲା। ତ ସେଥିପାଇଁ ବ୍ଲଗ୍ ଆଉ ବନେଇ ପାରିନଥିଲି ଆଉ ସେନି ଅପଲୋଡ଼ କରିପାରିନଥିଲି। ସେଥିପାଇଁ 2 ଦିନର ବ୍ଲଗ୍ ମିଶେଇକି ମୁଁ ପକେଇ ଦେଇଥିଲି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ପ୍ରଥମ କରି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେବେ ବି ମୋର ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ସାନ ପୁଅ ବାହାରକୁ ଯାଇଥିଲେ, ସେ ଘରକୁ ଆସି ପହଞ୍ଚିଲେ। ମୋତେ କହିଲେ କି ଭାଉଜ, ଟିକେ ପାଣି ଦେବା ପାଇଁ। ଡୁଗୁ ନିଜେ ନିଜେ ଆସି ପାଣି ଖୋଲିକି ନିଜେ ପିଇକି ପୁଣି ତା ଡାଡ଼ିକି ପାଣି ଦେଉଛନ୍ତି ପିଇବାକୁ। କାହିଁକିନା ମୋତେ ଲାଗୁଛି ଡୁଗୁ ଟିକେ ଟିକେ ବଡ଼ ହେଲେଣି ଆଉ କଥା ବି ଟିକେ ଟିକେ ବୁଝିପାରୁଛନ୍ତି। ତ ସେଥିପାଇଁ ମୁଁ ପାଣି ଦେବି କ'ଣ, ଡୁଗୁ ତାଙ୍କର ନିଜେ ପାଣି ଖୋଲି ପିଇ ଦେଇକି ଟିକେ ନାକୁ ତା ଡାଡ଼ିକି ଦେଲେ, ପୁଣି ତା ଡାଡ଼ିଠୁ ଟିକେ ମାଗିକି ସେ ପିଉଛନ୍ତି। ଯାହା ହଉ, ଝିଅମାନେ ଥିଲେ କାମ ବଢ଼ାନ୍ତି। ମୋତେ କିନ୍ତୁ ବହୁତ ଖୁସି ଲାଗୁଛି। ମୋ ପୁଅ ବି ମୋ କାମରେ ଟିକେ ହାତ ବଢ଼େଇବା ଆରମ୍ଭ କରିଦେଲେଣି ଆଉ ମୋତେ ବହୁତ ଖୁସି ଲାଗୁଛି। ଏବେ ସେ ପିଇଦେଲେ, ମୁହଁ ପୋଛିଦେଲେ, ବାପୁ ଭଉଣୀ ଚାଲିବେ ତାଙ୍କ ରୁମ୍ରେ, ଖେଳ କୁଦା ନାଟ ସବୁ ଚାଲିବ। କାହିଁକିନା ସେ ତା ଡାଡ଼ିଙ୍କୁ ଦେଖିଦେଲେ ମାନେ ସେ ଯେତିକି ଖୁସି ଆଉ କାହାକୁ ବି ନୁହେଁ। ତା ଡାଡ଼ି ବାବା ଆଇଲେ ତାକୁ ଆଉ କିଛି ଜଣାପଡ଼ିବନି। ଚାଲନ୍ତୁ, ମୁଁ ରୋଷେଇ କରିନେଉଛି।
ବର୍ତ୍ତମାନ ମୋର ତ ଭାତ ହେଇସାରିଛି ଆଉ ତା ସହିତ ସାଇଡ଼ରେ ତରକାରୀ ବସିଛି। ଛତୁ ଆଳୁ ତରକାରୀ ମୁଁ ବନାଉଛି। ସାଇଡ଼ରେ ଆଉ ଗୋଟେ ଛତୁକୁ ବି ମୁଁ ଗୋଟେ ଡିଶ୍ ବନାଉଛି, ଯେମିତିକି କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇ ତାକୁ ଗୋଟେ ଫ୍ରାଏ ବନେଇବି, ଭଜା ଟାଇପ୍ର। ଆଉ କ'ଣ ବନେଇବି କିଛି ଡିସାଇଡ଼୍ କରିନି। ଏତିକି କରିସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଯାହା କିଛି ବନାଏ ତାହେଲେ ଆପଣମାନଙ୍କୁ କହିବି। କାହିଁକି ନା ବାବୁ ନାହାନ୍ତି, ବାବୁଙ୍କର ଭୋଜି ଅଛି, ଦୋକାନ ପିଲା ଆଜି ଆସିବନି। ଘରେ ଖାଇବା ପାଇଁ ମୁଁ, ବୋଉ ଆଉ ଭୁବନ, ଆମେ ତିନି ଜଣ ହିଁ ଖାଇବୁ। ତ ସେଥିପାଇଁ ବିଶେଷ କିଛି ଆଇଟମ୍ ବନେଇବି ବୋଲି ଭାବୁଥିଲି, କିନ୍ତୁ ସାନ ପୁଅ ମନା କଲେ, କହିଲେ ବେଶୀ କିଛି ଆଇଟମ୍ କରନି, ସେତିକିରେ ଚଳିଯିବ। ତ ଦେଖିବୁ।
ଅଲରେଡ଼ି ମୁଁ ଗୋଟେ ପଟେ ତରକାରୀ ବସେଇ ଦେଇଛି, ମସଲା ମସଲି କଷି ଦେଇକି। ମୁଁ ଭୁଲିଗଲି ବ୍ଲଗ୍ରେ ଆଣିବା ପାଇଁ, କାହିଁକିନା ଟିକେ ବ୍ୟସ୍ତ ଥିଲି ଆଉ ଡେରିରେ ରୋଷେଇ ଯେହେତୁ ଆରମ୍ଭ କଲି ସେଥିପାଇଁ। ତାପରେ ସାଇଡ଼୍ରେ ମୁଁ ମୋର ଆଉ ଗୋଟେ ରେସିପି ବନାଉଛି, ଯେମିତି ଆପଣମାନଙ୍କୁ କହିଲି ଛତୁର ଭଜା ଟାଇପ୍ର ବନେଇବି। ତ ସେଥିପାଇଁ କିଛି ନାହିଁ, ଛତୁଟାକୁ ଯେହେତୁ ଆଜି ବି ଡିଙ୍ଗିରି ଛତୁ କିଣା ହେଇକି ଆସିଥିଲା, ତ ସେଥିପାଇଁ ମୁଁ ତାକୁ ଆଗେ ତେଲରେ ଭାଜିକି କାଢ଼ିଦେବି। ତ 60% ଭଳିଆ ଭାଜିକି କାଢ଼ିଦେଲା ପରେ ତା ଦେହରେ କଞ୍ଚା ଲଙ୍କା, ଜିରା, ପିଆଜ, ଟମାଟୋ ଦେଇକି ତାକୁ ପୁଣି ଛତୁକୁ ଭାଜି ସାରି ଲାଷ୍ଟକୁ ଧନିଆ ପତ୍ର ଦେଇଦେବି। ସେଥିପାଇଁ ମୁଁ ଆଗେ ଏପଟେ ଛତୁଟାକୁ ବସେଇ ଦେଇଛି, କାହିଁକିନା ଛତୁରୁ ଟିକେ ପାଣି ବାହାରିବ, ତ ସେଥିପାଇଁ ଛତୁଟାକୁ ଥୋଇ ଦେଇଛି। ସେ ଭାଜି ହେଲା ଭିତରେ ମୁଁ ଏପଟେ ଆଉ ଯାହା ଅଛି ଏକ୍ସଟ୍ରା ସବୁ କାଟି କୁଟି ଦେବି ବୋଲି। ସେଥିପାଇଁ ଆକ୍ଚୁଆଲି ଡିଙ୍ଗିରି ଛତୁଟା ମୁଁ ବି ଝିଅ ବେଳେ ଖାଇନଥିଲି। ଏଠିକି ଆସିଲା ପରେ, ବାବୁ ଆଣିଲା ପରେ ମୁଁ ବନେଇଲି, ବନେଇକି ଖାଇଲି। ଓ ମାଇ ଗଡ଼୍, ମୋ ନଖ କଟିଗଲା। ମୋର ସବୁଠୁ ବଡ଼ ଦୁଃଖ, ଆଫ୍ଟର ମ୍ୟାରେଜ୍ ପରେ ମୋ ନଖ ମୁଁ ରଖିପାରୁନି, କାହିଁକିନା ବିଶେଷ କିଛି କାମ ନାହିଁ, ଫିର୍ ବି ମୋର ନଖ କଟିଯାଉଛି। ଛୁରୀରେ କାଟିଲା ବେଳେ ନଖ କାଟି ଦେଉଛି, ନହେଲେ ବାସନ ମାଜିଲା ବେଳେ ନଖ ଭାଙ୍ଗି ଯାଉଛି। ତ ନଖ ରହୁନି, ଆଉ କ'ଣ କରିବା, ମନ ଟିକେ ଦୁଃଖ ହେଇଯାଉଛି। ସବୁ ଝିଅଙ୍କର ଟିକେ ନଖ ରଖିବା ପସନ୍ଦ, ମୋର ଟିକେ ବି ବହୁତ ପସନ୍ଦ ଥିଲା, କିନ୍ତୁ ନଖ ତ ରହୁନି, ଆଉ କିଛି କରିପାରୁନି। ମୋ ଭଏସ୍ଟାରେ ଆପଣମାନେ କେବେ ବି କନଫ୍ୟୁଜ୍ ହେବେନି। ଏବେ ବି ମୋ ଦେହ ଖରାପ ଅଛି, ଭଏସ୍ ଖରାପ ଅଛି, ତ ସେଥିପାଇଁ ଭଏସ୍ଟା ଏମିତି ଶୁଭୁଛି, ତ ଟିକେ ଆଡ଼ଜଷ୍ଟ କରିନେବେ। ଏବେ ମୋର ଛତୁ ଅଲରେଡ଼ି ଭଜା ହେଇଗଲା। ଆଉ ଇଏଟା ମୋର ଗୋଟେ ଫୁଡ଼୍ ରେସିପି ନିଏ ତ ମୁଁ ଆପଣଙ୍କୁ ଡିଟେଲ୍ସ ସବୁ ଦେଖେଇବି। କେବେ ମୁଡ଼୍ ହେଲେ ଦେଖେଇ ଦେଉଛି। ଆଉ ମୁଁ ଯଦି ରେସିପି ଦେଖାଉଛି, ମୁଁ ନିଜେ ବି କଟିଯାଉଛି, ଆଉ ଯଦି ମୁଁ ରହୁଛି ତାହେଲେ ରେସିପିଟା କେମିତି ବନାଉଛି ସେଇଟା ବି କଟିଯାଉଛି, କାହିଁକିନା କ୍ୟାମେରାର କାମ ସେଇଆ, ଆମେ ଆଉ କ'ଣ କରିପାରିବା, କିଛି କରିହେବନି। ତ ସେଥିପାଇଁ ବୋଉ ତାଙ୍କର ଏପଟ ସେପଟ ହେଉଛନ୍ତି ଆଉ ଘରେ କେହି ନାହାନ୍ତି। ସାନ ପୁଅ ତାଙ୍କର ଡୁଗୁକୁ ଧରିକି ତାଙ୍କ ରୁମ୍ରେ କ'ଣ କରୁଛନ୍ତି। ମୁଁ ତା ଭିତରେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆଉ ତେଲ ତାତିଗଲାଣି, ଟିକେ ଜିରା ଫୁଟେଇଦେବା, ତାପରେ କଞ୍ଚା ଲଙ୍କା ଦେଇଦେବା। ଆଉ ଏବେ ତ ମୋର ତରକାରୀ ବୋଧେ ଅଲରେଡ଼ି ହେଇଗଲାଣି। ହଁ, ତରକାରୀ ହେଇଗଲାଣି। ଏବେ ମୁଁ ପିଆଜ ଦେଇଦେଲି। ଆଉ କଞ୍ଚା ପିଆଜକୁ ଆଉ ଛୋଟ ଛୋଟ କରି କାଟିବେ, ଯେମିତିକି ସେଇଟା ଦର କଞ୍ଚିଲା ରହିବ, ତ ଖାଇଲା ବେଳକୁ ମିଠା ଲାଗିବ ଭଜାଟା। ପିଆଜଟା ପୁରା ଭାଜିବେନି, ଆଉ ତ ସେଥିପାଇଁ ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ତାକୁ ଏବେ ଟିକେ ହାଫ୍ ଫ୍ରାଏ କରିଦେବା। ଆଉ ଟିକେ ଲୁଣ ମୁଁ ପକାଇଦେଲି, କାହିଁକିନା ଛତୁରେ ଲୁଣ ପଡ଼ିଛି। ଆଉ ପିଆଜରେ ଟିକେ ଲୁଣ ପକାଇ ଦେଇକି ଲାଷ୍ଟ ବେଳକୁ ମୁଁ ଚାଖିବି। ଯଦି ଲୁଣ ଠିକ୍ ହେଇଛି ତାହେଲେ ମୁଁ ଆଉ ଲୁଣ ଦେବିନି, ଯଦି ନ ହେଇଥିବ ତାହେଲେ ଆଉ ଟିକେ ଲୁଣ ଦେବି। ସେଥିପାଇଁ ଅଲରେଡ଼ି ମୋର ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆଉ ଦେଖିଦେବା, ଟିକେ ଲୁଣ ଦେଖିଦେବା।
କାହିଁକିନା ସେଠି ଚାଖିକି ଆସିଲା ମାତ୍ରେ ବୋଉ ଖାଇବେ ନା, ତ ସେଥିପାଇଁ ମୁଁ ଏପଟେ ଚାଖି ଦେଇକି ହାତ ଫାତ ଧୋଇକି ପଳେଇ ଆସିଲି। ଆଉ ଯେହେତୁ ମୋର କାଶ ବହୁତ ହେଉଛି, କାଶଟା ଏବେ ବି କଣ୍ଟ୍ରୋଲ ହେଇନି, ସେଥିପାଇଁ ମୋ ପାଖରେ ଟିକେ ପାଣି ରଖିଛି, ପାଣି ଟିକେ ଟିକେ ପିଇ ଦେଉଛି। ତଥାପି ଆପଣମାନେ ଭିଡ଼ିଓରେ ଦେଖି ଜାଣିପାରୁଥିବେ, ବହୁତ ଜୋର ମୋର କାଶ ହେଉଛି ଆଉ ବହୁତ ଜୋର ପେନ୍ ବି ହେଉଛି। ଫିର୍ ବି ମୁଁ ବ୍ଲଗ୍ ବନଉଛି ଏଥିପାଇଁ, ଯଦି ମୋ ଦେହ ଖରାପରେ ମୁଁ ଘରର ସବୁ କାମ କାର୍ଯ୍ୟ କରିପାରୁଛି, ତାହେଲେ ବ୍ଲଗ୍ କାହିଁ ନ ବନେଇବା? ବ୍ଲଗ୍ ବି ମୁଁ ଏବେ ଫିଲ୍ କରୁଛି, ସିଏ ମୋର ଗୋଟେ ମାନେ ଯେମିତିକି ଗୋଟେ ଅଙ୍ଗରେ ଯେମିତି ଗୋଟେ ଥାଏ, ସେମିତି ସିଏ ହେଇଗଲାଣି। ତ ସେଥିପାଇଁ ତ ସବୁବେଳେ ଭଲ ଥିଲାବେଳେ ବ୍ଲଗ୍ ବନେଇବି, ଖରାପ ଥିଲାବେଳେ କରିବାଟା ତ ଠିକ୍ ନୁହେଁ ନା। ଅଲରେଡ଼ି ମୋର ରୋଷେଇ ତ ସରିଗଲାଣି। ଦେଖନ୍ତୁ, ମୋର ଛତୁ ଭୁଜିଆ କୁହନ୍ତି, ଆକୁ ଛତୁ ଭଜା ବି କୁହନ୍ତି। ମୋର ଏଇଟା କମ୍ପ୍ଲିଟ୍ ହେଇଯାଇଛି। କ୍ୱାଣ୍ଟିଟି କମ୍, କାହିଁକିନା ଆମେ ତିନି ଜଣ ଖାଇବୁ ସେଥିପାଇଁ। ଆଉ ଏପଟେ ମୁଁ ଛତୁ ତରକାରୀ ବି ବନେଇ ଦେଇଛି। ଆଜି ବେଶୀ ତେଲ ମସଲା ଦେଇନି, ସେଥିପାଇଁ ସିମ୍ପଲି ବନେଇ ଦେଇଛି। ଆଉ ଚାଲନ୍ତୁ, ଭୋକ ତ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇ ନେବା। ଏବେ ତ ଖାଇନି, ମୁଁ ଟିକେ ରେଷ୍ଟ ନେଉଛି, କାହିଁକିନା ପୁଅ ଆସିନଥିଲେ, ବାବୁ ଆସିନଥିଲେ, ସେଥିପାଇଁ ମୁଁ ବସିଥିଲି। ବାବୁ ଏବେ ଆସିକି ପହଞ୍ଚିଲେ, ମାନେ ସାନ ପୁଅ ଆସି ପହଞ୍ଚିଲେ। ଦେଖନ୍ତୁ, ସାନ ପୁଅ ସେଠି ତାଙ୍କର ମୋବାଇଲ ଧରି ଟିପୁଛନ୍ତି, ଏପଟେ ଡୁଗୁ ତା ମୋବାଇଲ ଧରି ଟିପୁଛି। ଆଉ ମୁଁ କ'ଣ କରିବି? ମୁଁ ବୋର୍ ହିଁ ହେଇଯାଉଛି, ମୋ ସହିତ କେହି କଥା ବି କହୁନାହାନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ କେଉଁ ଅବସ୍ଥାରେ ପଡ଼ିଛି ମୋତେ ଦେଖିଲା ବେଳକୁ ଆପଣ। ଚାଲନ୍ତୁ, ଏବେ ଖାଇ ନେବା। ସମସ୍ତେ ତ ଘରେ ଅଛନ୍ତି, ଆଉ ଡେରି କରିବାନି। ଭୋକ ବି ବହୁତ ଲାଗିଲାଣି, ଆଉ ଡେରି କରି କିଛି ଲାଭ ବି ନାହିଁ, ଏକା ବସିଲେ ବୋର୍ ଲାଗିବ। ଅଲରେଡ଼ି ଆମେ ଖାଇବାକୁ ବସିଗଲୁ, ଯେମିତି ଭାତ ଆଉ ତରକାରୀ ଆଉ ଛତୁ ଭୁଜିଆ, ଆଉ କିଛି ବି ନାହିଁ, ଏତିକି ସିମ୍ପଲ୍। କାହିଁକିନା ସାନ ପୁଅ ଥିଲେ ଆମର ବେଶୀ କିଛି ଆଇଟମ୍ ଦରକାର ନାହିଁ। ଡୁଗୁ ବି ସାଇଡ଼୍ରେ ବସିଛନ୍ତି ତାଙ୍କୁ ଖୁଆଇବା ପାଇଁ। ବୋଉଙ୍କର ଏଠି ମୁଁ ବାଢ଼ି ଦେଇଛି, ବୋଉ ତାଙ୍କର କୁଆଡ଼େ ଟିକେ ଯାଇଛନ୍ତି। ବାବୁ
ଏଇଠି ନଥିଲି, ଯେମିତି ପଦାକୁ ଚାଲିଲି, ସେଇଠୁ ଆସିଲେ ଖାଇବାକୁ। ମୋ କତିରୁ ଅଧେ ନେଇଯାଏ।
ତୁ ଗୋଟେ ଗିନା ନେଇ ଆସି କାଟିଦେ।
କ'ଣ?
ଭାତ କାଢ଼ି ସେ କାଢ଼ି ତାର ରଖ।
ଖଟ ଉପରେ ପେଟିରେ ପଶୁଥିଲା।
କ'ଣ ତୁ ସେଇ ଜୋତାଟା ପିନ୍ଧିକି ଟିକେ ପଳେଇଥିଲେ?
ଏଇଟା ସଫା ଜୋତା ବା।
ସେଟା ପିନ୍ଧିକି ପଳେଇଥିଲେ।
ଆକ୍ଚୁଆଲି ବହୁତ ଦିନ ହେଲାଣି କହୁଛି ମାର୍କେଟ ଯିବି ବୋଲି, କିନ୍ତୁ ଯାଇପାରୁନଥିଲି, ଟାଇମ୍ ହେଉନଥିଲା। ଆଜି ଜଲ୍ଦି ଯେହେତୁ ରୋଷେଇ ସରିଯାଇଥିଲା, ଖାଇବା ପିଇବା ସରିଯାଇଥିଲା, ଆଉ ଡୁଗୁ ବି ଶୋଇପଡ଼ିଲା, ଆଉ ଡୁଗୁକୁ ନେଇକି ଯିବାକୁ ଟେନସନ୍ ନାହିଁ। ତ ବାବୁଙ୍କୁ କହିଲି, ବାବୁ କହିଲେ ନାଇଁ, ଦୋକାନ ପିଲା ନାହିଁ, ସେ ଆସିପାରିବେନି। ତ ସେଥିପାଇଁ ସାନ ପୁଅଙ୍କର ମୋର ଯାଉଛୁ। ସାନ ପୁଅ ଥିଲେ ବି ମୋତେ ସବୁ ଜାଗା ନେଇଯାଆନ୍ତି, ଆଉ ଗୋଟେ ଜାଗାରେ ଦୁଇ ଜାଗା କହିଲେ ବି ସେ ଦେଖେଇଦେବେ, କିଛି ନାହିଁ। କିନ୍ତୁ ବାବୁଙ୍କର ଗୋଟେ ଯେଉଁଠି କହୁଛେ ମାନେ ସେଇଠି ଛଡ଼ା ସିଏ ସେକେଣ୍ଡ ଟାଇମ୍ ନେବେ ନାହିଁ। ଅଲରେଡ଼ି ଆମେ ତ ଘରୁ ବାହାରି ଆସିଲୁଣି, ଏବେ ଆମେ ରାସ୍ତାରେ ଅଛୁ। ଆଉ କାହିଁକିନା ଦୋକାନ ମାନେ ଯେମିତିକି କୁହନ୍ତି ନା, ମାନେ ମାର୍କେଟ ଉପରେ ଥାଇକି ବି ଆମର ସବୁ ଜିନିଷ ଆଭେଲେବୁଲ୍ ହେଇପାରେ ନା। କାହିଁକିନା ମୋର ଯେକୌଣସି ଜିନିଷ ଦରକାର, ମୁଁ କହିଲେ ସିଏ ଆଣିକି ଦେବେନି। ତାହେଲେ ମୁଁ ଥରେ, ଦୁଇଥର, ତିନିଥର କହିଲେ ଯାଇ ସେ ମୋତେ ନେବେ, ତାହେଲେ ମୁଁ ଯାଇକି ଆଣିବି। ଏଇଟା ହେଉଛି ସାଇଡ଼୍ରେ ଯେଉଁଟା କ୍ରସ୍ କରି ଆମେ ଯାଉଛୁ, ଏଇଟା ହେଲା କୁସୁମା, ଆଉ ଯେଉଁଠି ଯାଜପୁରରେ ଫେମସ୍, ସମସ୍ତେ ଜାଣିଛନ୍ତି କୁସୁମା ପାର୍କ। ସମସ୍ତେ ଗଲେଣି, କିନ୍ତୁ ଆମେ ଏଇ ପାଖରେ ରହିକି ବି ଆମେ କେବେ ବି ଯାଇପାରୁନୁ। ପାଖରେ ରହିକି ଆମେ କେବେ ବି ଯାଇନୁ। ମୁଁ ଏବେ ମାଇଣ୍ଡ ସେଟ୍ କରିଛି, ମୁଁ ଥରେ କୁସୁମା ଯିବି ଆଉ ବୁଲିବି, ପୁରା ଦେଖିବି, ଆଉ ବ୍ଲଗ୍ରେ ଆପଣମାନଙ୍କୁ ପୁରା ଦେଖେଇବି କୁସୁମା ଭିତରେ କ'ଣ କେମିତି ହେଇଛି ଆଉ କେମିତି ନା ଭଲ ଜାଗା। ଆଉ କିନ୍ତୁ ଟାଇମ୍ ନେଇକି ଯିବାକୁ ପଡ଼ିବ, ତ ଯିବି ମୁଁ। ଆଉ ଆମେ ଏମିତି ପୁଅଙ୍କର ମୋର ଟିକେ କଥାବାର୍ତ୍ତା ହେଇକି ଯାଉଥିଲୁ। ଆଉ ଦେଖୁଛି ଆଗକୁ ମାର୍କେଟରେ ତ ପହଞ୍ଚି ଗଲିଣି। ଏବେ ମୁଁ ମାର୍କେଟରେ ପହଞ୍ଚିଗଲି, ଆଉ ଚେଷ୍ଟା କରିବି ଯଦି କ୍ୟାମେରା ପୁଅ ଧରନ୍ତି ତାହେଲେ କିଛି ସୁଟ୍ କରିପାରିବି, ନହେଲେ ନାହିଁ। ଆଉ ମୁଁ ଯେତିକି କ୍ୟାମେରା ସୁଟ୍, ମୁଁ ଏବେ କ୍ୟାମେରା ଧରିଛି, ମୁଁ ଯେପର୍ଯ୍ୟନ୍ତ ଚାଲିକି ଯାଉଛି କ୍ୟାମେରା ଧରିକି ରହିଛି। ଆଗକୁ ଦେଖିବି, ଚେଷ୍ଟା କରିବି, ଯଦି ସାନ ମୁଁ ସପିଂ କଲା ଭିତରେ ସାନ ପୁଅ ଯଦି କ୍ୟାମେରା ଧରନ୍ତି ତାହେଲେ ବ୍ଲଗ୍ଟିରେ ସବୁକିଛି ଆଡ଼୍ କରିବି, ନହେଲେ ସରି, କରିପାରିବିନି, କିଛି ମାଇଣ୍ଡ କରିବେନି। ଆଉ ଅବିକା ଏଇଠି ଭଲ ଭଲ କଲର୍ ସ୍ୱେଟର୍ ପଡ଼ିଥିଲା। ମୋର ଶାଢ଼ୀ ଉପରେ ଶାଲ୍ ଅଛି, କିନ୍ତୁ ମୋ ସ୍ୱେଟର୍ ନଥିଲା। ମୁଁ ସ୍ୱେଟର୍ଟା ଦେଖୁଛି, ଯଦି ଭଲ ଲାଗେ ନେବି। ତ ସାନ ପୁଅଙ୍କର ମୋର ପ୍ରାୟ ଟିକେ ଟିକେ ମନକୁ ଯାଉଛି। ଆଉ ମେନ୍ କଥା, ଲାଷ୍ଟ ଫାଇନାଲ୍ କଥା ହେଉଛି ତାଙ୍କ ବାବୁଙ୍କର। ବାବୁ ଯଦି କହିବ ହଁ ଏଇଟା ପୁରା ଭଲ ଲାଗୁଛି, ତାହେଲେ ନେବୁ। ଯଦି ମନା କରନ୍ତି, ଦେଖିବା ଆଉ ଏକ୍ସଟ୍ରା ମୋର ଯାହା ସପିଂ କରିବା କଥା ମୁଁ କରିବି। ଆଉ ୟା ପରେ ସାନ ପୁଅଙ୍କର ଦାୟିତ୍ୱ, ସେ ଯଦି କ୍ୟାମେରା ଧରିଲେ ତାହେଲେ ସବୁ ସୁଟ୍ କରିହେବ, ନହେଲେ ନାହିଁ, ମୁଁ କିଛି ବି କରିପାରିବିନି। ଏବେ ଡାଇରେକ୍ଟ ଆମେ ଘରକୁ ପଳେଇ ଆସିଲୁ, କାହିଁକିନା ବହୁତ ଜିନିଷ ସପିଂ କରିବାର ଥିଲା। ମୁଁ ବହୁତ ଜିନିଷ କିଣାକିଣି କଲି, ଯେଉଁଟା କ୍ୟାମେରାରେ ବି ଦେଖେଇ ହେବନି। ତା ସହିତ ବି ସାନ ପୁଅ କ୍ୟାମେରା ଧରି ପାଇଲେନି, କାହିଁକିନା ତାଙ୍କର ଫୋନ୍ ଫାନ୍ ଆସୁଥିଲା, ସେଥିପାଇଁ। ତ ଆମେ ଡାଇରେକ୍ଟ ଘରକୁ ଆସିଲୁ। ଫୋନ୍ ଆସିଲା ଡୁଗୁ ଉଠି ପଡ଼ି କାନ୍ଦୁଛି ବୋଲି, ତ ଘରକୁ ପଳେଇ ଆସିଲୁ। ମୁଁ ବାଟରୁ ବାଦାମ ଆଣିଥିଲି, ତ ବୋଉଙ୍କୁ ବାଦାମ ବି ଭଲ ଲାଗେ। ଆମେ ସମସ୍ତେ ବସି ଏବେ ବାଦାମ ଖାଉଛୁ। ଆଉ ବାଦାମ ଖାଇସାରିଲା ପରେ ମୁଁ ଟିକେ କ'ଣ ଟିକେ ବ୍ରେଡ଼୍ ଆଉ ଅଣ୍ଡା ବି ଆଣିଛି, ବନେଇବି ଆଉ ତାକୁ ଆମେ ଖାଇ ନେବା, କାହିଁକିନା ବଜାର ଆଉ ଟାଇମ୍ ହେଲାନି ଖାଇବା ପାଇଁ। ତ ଘରେ ବନେଇବି, ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ, ଏବେ ବାଦାମ ଖାଇସାରି ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ଅଲରେଡ଼ି ମୁଁ ଗୋଟେ ଥର ବ୍ରେଡ଼୍ ଅଣ୍ଡା ବନେଇ ସାରିଲିଣି, ବନେଇକି ସାନ ପୁଅଙ୍କୁ ଦେଇ ସାରିଲିଣି। ସାନ ପୁଅ ଆଉ ଡୁଗୁ ଖାଉଛନ୍ତି। ଏଇଟା ଫାଇନାଲ୍ ମୁଁ ମୋ ପାଇଁ ବନଉଛି। ବାବୁଙ୍କୁ ଫୋନ୍ କରିଥିଲି, ବାବୁଙ୍କର ଡେରି ହେବ, ସିଏ ଆସିଲେ ତାଙ୍କ ପାଇଁ ବନେଇବି। ଏଇଟା ଲାଷ୍ଟ ଟଚ୍ ମୋର ମୁଁ ବନେଇ ଦେଉଛି। ମୋର ହାଲକା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଚାଲନ୍ତୁ, ଅଣ୍ଡା ଆମଲେଟ୍ ମାନେ ଅଣ୍ଡା ଆଉ ବ୍ରେଡ଼୍ ମୁଁ ବନେଇ ଦେଇଛି। ଏଠି ଆହୁରି ଟିକେ ଅଣ୍ଡା ଅଛି, ଆଉ ଗୋଟେ ଆମଲେଟ୍ ବନେଇବି। ଆଉ ବ୍ରେଡ଼୍ ଆଉ ତେଲ, ମୁଁ ତେଲ ଅଲଗା କରିକି ରଖିଛି, କାହିଁକିନା ମୁଁ ନନଭେଜ୍ ବନାଉଛି, ସେଥିପାଇଁ ମୁଁ ବାର ବାର ଆଇଁଷ ହାତ ହେବି, ବୋତଲ ଧରିବି, ସେଥିପାଇଁ ମୁଁ ଏଇଟା ଗୋଟେ ଗିନାରେ କାଢ଼ି ଦେଇଛି। ତ ଏମିତି ତ ଚାଲିଛି। କ୍ୟାମେରାଟା ମୁଁ ଏପଟ ସେପଟ ହେଉଛି, କାହିଁକିନା ମୁଁ ଗୋଟେ ହାତ ଧରିଛି ଆଉ ଷ୍ଟାଣ୍ଡ ଆଣିନି, ଭୁଲି ଯାଇଛି, ଆଉ ସେଥିପାଇଁ ଅଲରେଡ଼ି ମୋର ହେଇଗଲାଣି। ଆଉ ଚାଲନ୍ତୁ ଖାଇବା। ବହୁତ ଲେଟ୍ ହେଇଗଲାଣି, ମୋର ତ ଏଇଟା ଲାଷ୍ଟ ଡିନର୍ ହେଇଯିବ, ମୁଁ ଆଉ କିଛି ଖାଇବିନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, ସେୟାର କରିବା ଜମା ବି ଭୁଲିବେନି। ଯେଉଁମାନେ ନୂଆ ମୋ ବ୍ଲଗ୍ କରୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହିଲି, ନମସ୍କାର, ଗୁଡ୍ ନାଇଟ୍।